ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିକାଲି ଫୁଡ୍ ବିଜନେସ୍ର ଏକ ଅଲଗା ପ୍ରକାରର ଚାହିଦା ବା କ୍ରେଜ୍ ରହିଛି। ଆପଣଙ୍କର ଯେକୌଣସି ବିଜନେସ୍ ଡାଉନ୍ ହେଇଯାଇପାରେ, ଲସ୍ ବି ହେଇଯାଇପାରେ କିମ୍ବା ଆପଣମାନେ ସେ ବିଜନେସ୍ରେ କ୍ଷତି ମଧ୍ୟ ସହିପାରନ୍ତି। କିନ୍ତୁ ଫୁଡ୍ ବିଜନେସ୍ ଏଭଳି ଏକ ବିଜନେସ୍, ଯେଉଁ ବିଜନେସ୍ କେବେ ମଧ୍ୟ ଡାଉନ୍ ହେବ ନାହିଁ, ସେଥିରେ ଆପଣମାନେ କେବେ ମଧ୍ୟ କ୍ଷତି ସହିବେ ନାହିଁ। ତେବେ ଏହି ଫୁଡ୍ ବିଜନେସ୍ କରିକି ଅନେକ ଲୋକ ଆପଣମାନେ ଦେଖିଥିବେ ଯେ ରାତାରାତି ଷ୍ଟାର ଏବଂ ସୁପରଷ୍ଟାର ମଧ୍ୟ ପାଲଟି ଯାଇଛନ୍ତି। ସୋସିଆଲ ମିଡ଼ିଆରେ ସେମାନେ ଟ୍ରେଣ୍ଡ ମଧ୍ୟ କରିଛନ୍ତି। ନେମ୍, ଫେମ୍, ମନି ସବୁ କିଛି ସେମାନଙ୍କୁ ରାତାରାତି ମିଳିଯାଇଛି। ତେବେ ଯଦି ଆପଣମାନେ ଏହି ଫୁଡ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ କହିବୁ ଯେ ମାତ୍ର 24 ଘଣ୍ଟା ଭିତରେ ଆପଣମାନେ କିଭଳି ଭାବରେ ଏହି ଫୁଡ୍ ବିଜନେସ୍ କରିପାରିବେ ଏବଂ ଏଥିରେ ସକ୍ସେସଫୁଲ୍ ମଧ୍ୟ ହୋଇପାରିବେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ମୁଁ ଯାହା ଅନୁଭବ କରେ ଯେ ଆଜିକାଲିର ଯେଉଁ ସମୟରେ ସବୁଠୁ ଶସ୍ତା, ସୁନ୍ଦର ଆଉ ଟିକାଉ, ଯେଉଁ ଆମେ କୁହନ୍ତି ଟିକାଉ ବିଜନେସ୍ ହେଉଛି ଫୁଡ୍ ବିଜନେସ୍। ଯେକୌଣସି ବିଜନେସ୍ରେ ଟିକେ ରିସ୍କ ରହିଛି, ରିସ୍କ ଫ୍ୟାକ୍ଟର ରହିଛି, ମେ ବି ସେଥିରେ ଲସ୍ ହେଇପାରେ, ମେ ବି ସେଥିରେ କ୍ଷତି ହେଇପାରେ, କିନ୍ତୁ ଫୁଡ୍ ବିଜନେସ୍ ଏଭଳି ଏକ ବିଜନେସ୍ ଯେଉଁଥିରେ ଆଦୌ କ୍ଷତି ହେବ ନାହିଁ, ଲାଭ ହିଁ ଲାଭ ଅଛି। ଆପଣ ସାର୍ ଯଦି ଫଲୋ କରୁଥିବେ ସୋସିଆଲ ମିଡ଼ିଆ, ଦେଖିଥିବେ ଅନେକ ଫୁଡ୍ ବିଜନେସ୍ କରିକି ଲୋକମାନେ ରାତାରାତି ସୁପରଷ୍ଟାର ପାଲଟି ଯାଇଛନ୍ତି, ବିଗ୍ ବସ୍ ପର୍ଯ୍ୟନ୍ତ ମଧ୍ୟ ପଳେଇଛନ୍ତି। ଡଲି ଚାଇବାଲାକୁ ମଧ୍ୟ ଦେଖିଥିବେ, ବର୍ତ୍ତମାନ ଦୁବାଇରେ ସେ ଅଛନ୍ତି।
ବଡ଼ ବଡ଼ ଫିଲ୍ମ ଷ୍ଟାର ଯେଉଁମାନେ, ସେମାନଙ୍କର ବି ଫୁଡ ବିଜନେସ୍ ଅଛି। ଯେଉଁମାନେ କ୍ରିକେଟର, ସେମାନଙ୍କର ବି ଫୁଡ ବିଜନେସ୍।
ଆଉ ନର୍ମାଲ ଲୋକ, ସାଧାରଣ ଲୋକ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ବି ଫୁଡ୍ ବିଜନେସ୍ କରିକି ରାତାରାତି ସୁପରଷ୍ଟାର ହେଇଯାଉଛନ୍ତି।
ତେଣୁ ଛୋଟିଆ ଆମାଉଣ୍ଟରେ କେମିତି ଫୁଡ ବିଜନେସ୍ କରିବେ, ପଏଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିବି। ଆପଣ ଡାଏରୀରେ ଲେଖିକି ରଖନ୍ତୁ, କାରଣ ଏ ପ୍ରତ୍ୟେକ ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯଦି ନିଜେ କରୁନାହାନ୍ତି କିମ୍ବା ଆପଣଙ୍କର ରିଲେସନ୍ କିଏ କରୁଛନ୍ତି ବିଜନେସ୍, ତାଙ୍କୁ ଏଇ ଭିଡ଼ିଓଟା ମଧ୍ୟ ସେୟାର କରନ୍ତୁ। ବହୁତ ଭଲ ବିଜନେସ୍ ଓଡ଼ିଶାରେ ବୋଧେ ମୁଁ ଭାବୁଛି ଓଡ଼ିଆରେ ଏ ଫୁଡ୍ ବିଜନେସ୍ ଆଇଡ଼ିଆ ପ୍ରାୟ କେହି ଦେଇନଥିବେ ୟୁଟ୍ୟୁବରେ। ଆଜି ଟୋଟାଲ ୟୁଟ୍ୟୁବରେ ଆପଣଙ୍କର ଏ ଫୁଡ୍ ବିଜନେସ୍ ଉପରେ ଦେଖିବେ, ଏପିସୋଡ଼ରେ ପୁରା ଟୋଟାଲ A to Z ଆପଣ ପାଇବେ। ଆପଣ
ଆଜ୍ଞା, କେବଳ ୟୁଟ୍ୟୁବ ନୁହଁ, ଆଜିର ଅଧ୍ୟାୟରେ ମଧ୍ୟ ଆମେ ପୁରା ଟେଲିକାଷ୍ଟ କରିବାକୁ ଯାଉଛୁ ଯେ ଫୁଡ୍ ବିଜନେସକୁ ନେଇକି ଏଭଳି କେତେ ସୁନ୍ଦର ସୁନ୍ଦର ଆଇଡ଼ିଆ ସବୁ, ଯାହା ଆପଣମାନେ ମାତ୍ର 24 ଘଣ୍ଟା ଭିତରେ ଆରମ୍ଭ କରିକି ସକ୍ସେସଫୁଲ ହେଇପାରିବେ। ତେବେ ସାର୍, ଫୁଡ୍ ବିଜନେସ୍ ଆରମ୍ଭ କରିବା ପୂର୍ବରୁ କ'ଣ ରହିଛି ଫର୍ମୁଲା?
ମୁଁ ଆପଣଙ୍କୁ ଦେଖନ୍ତୁ, ଫର୍ମୁଲା ମୁଁ କହିବି। ଫୁଡ୍ ବିଜନେସ୍ର ଫର୍ମୁଲା ଆପଣ ପାଇବେ, ଲୋକେସନ୍ କେମିତି କେଉଁଠି ଆପଣଙ୍କର ସିଲେକ୍ଟ କରିବେ ସେଇଟା ଆପଣ ପାଇବେ। ଆପଣ ଫାଷ୍ଟ ରେଷ୍ଟୁରାଣ୍ଟ କରିବେ କି ଆପଣଙ୍କର ଫୁଡ୍ କାର୍ଟ କରିବେ, ଫୁଡ୍ ଭ୍ୟାନ୍ କରିବେ, ସେଇଟା ବି ଆପଣ ଜାଣିବା ଦରକାର। ଆପଣ ନେମ୍ ସିଲେକ୍ସନଟା କେମିତି କରିବେ ସେଇଟା ବି ଜାଣିବା ଦରକାର। ଟେଷ୍ଟ କେମିତି ପ୍ରୋସେସଟା ସେ, କାରଣ ଫୁଡ଼ର ହେଉଛି ସବୁଠୁ ଟେଷ୍ଟ। ଆପଣ ଟେଷ୍ଟ ଯଦି ଭଲ ହେଲା, ସମସ୍ତେ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଫୁଡ଼ଟା ପ୍ରୋସେସିଂ କରିବେ, ତାର ମେକିଂଟା କେମିତି କରିବେ, ଫୁଡ଼୍ ସର୍ଭିଂ କେମିତି କରିବେ, ସେଇଟା ହେଉଛି ଆହୁରି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତାର ମୁଁ ଦେବି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, କେମିତି କଷ୍ଟମର ଆସିଲେ କେମିତି ଆପଣ ଇଏ କରିବେ, ତାର ଗୋଟେ ଗୋଲ୍ଡେନ୍ ରୁଲ୍ ଆପଣଙ୍କୁ କହିବି। ଆଉ କମ୍ପ୍ଲିମେଣ୍ଟାରୀ ଟ୍ରିକ୍ ଗୋଟେ ଅଛି ଯେଉଁମାନେ କଷ୍ଟମରକୁ ବାନ୍ଧିକି ରଖିବା ପାଇଁ, ସେଇଟା ବି ଆପଣ ଦେଖିବେ, କାରଣ ବହୁତ ଭଲ ଭଲ ପଏଣ୍ଟ ଅଛି। ଫୁଡ଼୍ ମେନ୍ୟୁଟା କେମିତି ତିଆରି କରିବେ ଆପଣ, ତାର ଆପଣ ପ୍ରାଇସିଂଟା କେମିତି ରଖିବେ, ଲାଇସେନ୍ସ କ'ଣ କରିବେ ଆପଣ, ତାର ସୋସିଆଲ ମିଡ଼ିଆରେ କେମିତି ଆପଣ ତାର ଆଡ଼ଭର୍ଟାଇଜମେଣ୍ଟ କରିବେ, ଏସବୁ ଅଛି।
ତ ଇମ୍ପୋର୍ଟାଣ୍ଟ ରହିଛି ଯେ ପାଞ୍ଚଟା ପଏଣ୍ଟ ଫର୍ମୁଲାରେ LTSPA, ମାନେ ଲୋକେସନ, ଟେଷ୍ଟ, ସର୍ଭିଂ ଆଉ ପ୍ରାଇସିଂ, ଆଟ୍ରାକ୍ସନ। ଏ ଯଦି ପାଞ୍ଚଟା କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଡେଫିନେଟଲି ଫୁଡ ବିଜନେସ୍ ସକ୍ସେସଫୁଲ ମଧ୍ୟ ରହିବ।
100। ଆପଣ ଏଇ ପାଞ୍ଚଟାକୁ ଯଦି ଆପଣ ଫଲୋ କରିକିନି ଆପଣ ଠିକରେ ଇଏ କଲେ, ଆପଣ ଫୁଡ୍ ବିଜନେସ୍ କେବେ ବି ମାନେ ଫେଲ୍ ମାରିବେନି ଆପଣ।
ନିହାତି ଭାବରେ। ଯେମିତି ସାର୍, ଆମର ଫାର୍ଷ୍ଟ କ୍ରାଇଟେରିଆ ରହିଛି କି ଲୋକେସନ। ଫୁଡ ବିଜନେସ୍ କରିବା ପାଇଁ ଆମକୁ ଗୋଟେ ଭଲ ଲୋକେସନ ଆବଶ୍ୟକତା ରହିଛି। ସେ ଲୋକେସନଟି କେଉଁଭଳି ହେବା ଉଚିତ?
ନିହାତି ଆପଣ ଦେଖନ୍ତୁ, ଲୋକେସନଟା ଯେତେବେଳେ ଫୁଡ୍ ବିଜନେସ୍ ଯେଉଁଠି ଭିଡ଼ ଜାଗାରେ ନିହାତି କରିବା ଦରକାର। ଆପଣଙ୍କର ବସଷ୍ଟାଣ୍ଡ ହଉ, ନହେଲେ ସ୍କୁଲ କଲେଜ ପାଖରେ ହଉ, ଗୋଟେ ଯେଉଁଠି ବଡ଼ ବଡ଼ ମଲ୍ ଅଛି ସେଠି ହେବା ଦରକାର। ଏଇସବୁ ମେନ୍ ମେନ୍ ଜାଗାରେ ଆପଣ ଯଦି ଫୁଡ଼୍ ଇଏ କରିବେ, ଆପଣ ଯଦି ମୁଁ କହିବି ବି ରେଲୱେ ଷ୍ଟେସନ ପାଖରେ ଟିକେ ଆପଣଙ୍କର ଟିକେ ପରମିସନ୍ ନେବାକୁ ଅସୁବିଧା ହୁଏ, ମାର୍କେଟ ବିଲ୍ଡିଂ ପାଖରେ ଆପଣ କରିପାରିବେ।
ଯୋଉଠି ହେଭି କ୍ରାଉଡ ଥିବ।
ଆପଣ ଦେଖିଥିବେ କଟକ ଭୁବନେଶ୍ୱରରେ ଯେଉଁଠି ଯେମିତି ରାମ ମନ୍ଦିର ସାଇଡ଼୍ରେ ଫୁଡ଼୍ ଗଲି ଅଛି ଗୋଟେ, ସେଠି ଆପଣ ଯେତେ ଡାକୁଛନ୍ତି। ଆପଣଙ୍କର ଷ୍ଟାଡ଼ିୟମ୍ ପାଖରେ ବି ବହୁତ ଫୁଡ଼୍ କାର୍ଟ ଗୁଡ଼ା ଅଛି ବହୁତ ଜାଗାରେ। ବର୍ତ୍ତମାନ ଆପଣ କଲେଜ ଛକରେ ଆପଣ ଦେଖିବେ ଫୁଡ଼୍ କାର୍ଟ ଅଛି। ମୋର ବି ଗୋଟେ ଭଣଜା ସେଠି କରିଛି, ବହୁତ ଭଲ ସେଲ୍ କରୁଛି। ତେଣୁ ଲୋକେସନଟା ଫାଷ୍ଟ ଦରକାର। ବିନା ଲୋକେସନ୍ ଆପଣ ଯଦି ଲୋକେ ପ୍ରଡ଼କ୍ଟ ଯେତେ ଭଲ ହେଇଥାଉ, ଯଦି ଲୋକେସନ୍ ଭଲ ନହେଲା, ତାହେଲେ ପ୍ରଡ଼କ୍ଟ ଆପଣଙ୍କର
ପହଞ୍ଚିବା ଦରକାର ଲୋକଙ୍କ ପାଖରେ। ଲୋକମାନେ ଯୋଉଠି କ୍ରାଉଡେଡ୍ ଟିକେ ହେଇଥିବେ, ହେଭି କ୍ରାଉଡେଡ୍ ହେଇଥିବେ, ଜନବସତି ଅଞ୍ଚଳ ହେଇଥିବ, ସେଇ ଜାଗାରେ ଯଦି ଆମେ ଫୁଡ୍ ବିଜନେସ୍ କରୁଛନ୍ତି, ତାହେଲେ ଲୋକମାନେ ଜାଣିପାରିବେ ଯେ ଏଠି ଗୋଟେ କିଛି ଭଲ ଫୁଡ୍ର ଆସିଛି, ନୂଆ ଆରମ୍ଭ ହେଇଛି। ତ ଗୋଟେ ଲୋକେସନଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖେ। ସେକେଣ୍ଡରେ ସାର୍ ରହିଛି ଟେଷ୍ଟ। ଟେଷ୍ଟକୁ ନେଇକି ଆମେ କେତେ ମାନେ ମାତ୍ରାରେ ସିରିୟସ୍ ହେବା ଉଚିତ?
ଦେଖନ୍ତୁ, ଟେଷ୍ଟଟା ଯଦି ଆପଣଙ୍କର ଭଲ ହେଲା, ଲୋକ ତାପରେ ଯେତେବେଳେ ସମସ୍ତଙ୍କ ପାଖକୁ ପଳେଇଲା, ଏଇ ହୋଟେଲଟା, ଏଇ ଫୁଡ କାର୍ଟଟା, ଏଇ ଇଏଟା ଭଲ, ରେଷ୍ଟୁରାଣ୍ଟଟା ଭଲ ଟେଷ୍ଟ, ସେଠି ଆପଣ ତାପରେ ଆପଣଙ୍କର ଯେତେବେଳେ ପୁରୁଣା ଆପଣ ହେଇଯିବେ, 2 ମାସ, 5 ମାସ, ବର୍ଷେ ଆପଣ ପୁରୁଣା ହେଇଗଲା ପରେ ସେତେବେଳକୁ ଆଉ ଲୋକେସନ୍ ଦରକାର ନାହିଁ। ସେତେବେଳେ ଆପଣ ଟେଷ୍ଟଟା ଲୋକଙ୍କୁ ସବୁଆଡ଼େ ଇଏ କରିଦେଇଥିବେ। ମୁଁ ବହୁତ ପ୍ରକାର ଦେଖିଛି, ବହୁତ ଜାଗାରେ ଏବେ ଆଉ ଦେଖିଛି। ଆମର ଘର ପାଖରେ ଜଣେ ତାଙ୍କର ଟିକେ ଆପଣ ଦେଖନ୍ତୁ, ଏଇ ଯେଉଁ ମୁଁ କାହିଁକି କହୁଛି ଆପଣଙ୍କ ଟେଷ୍ଟଟା, ଆପଣ ଟେଷ୍ଟ କଲେ, ଧର ଯେଉଁଠି ଆପଣ ଗୋଟେ ଦୋକାନ କରିଛନ୍ତି, ଭଡ଼ାରେ ଧର କରିଛନ୍ତି କିମ୍ବା ଗୋଟେ ଭ୍ୟାନ୍ ଯେଉଁଠି ପକେଇଛନ୍ତି, କାଲି କେଉଁ ଦାଦା ପାର୍ଟି ଆସିଲା ତ ହଟ, କାଲି କେଉଁ ଯେଉଁ ଯାହା ଘରେ ଭଡ଼ା ନେଇଥିବ ସେ କହିବ, ନାଇଁ ତୁ ଯା, ମୋର ଭଲ ଭିଡ଼ ହେଲାଣି, ମୁଁ କରିବି। ତେଣୁ ଆପଣ ଯଦି ଟେଷ୍ଟଟା ଭଲ ଥିବ, ଆପଣ ଯେଉଁଠି ଯିବେ ଗୋଟେ ବ୍ୟାନର ମାରିଦେବେ, ଏଇଠି ଘୁଞ୍ଚି ଯାଇଛି, ଉଠି ଯାଇଛି, ଲୋକ ପୁଣି ସେଇଠିକି ଯିବେ ଯଦି ଟେଷ୍ଟଟା ଭଲ ଥିବ।
ଆଜ୍ଞା, ଯେମିତି ସାର୍ ଆପଣ ଯେମିତି ପ୍ଲେସ୍ କଥା କହିଲେ ଯେ ପ୍ଲେସ୍ରେ ଆମର କିଛି ସର୍ଟନିଟି ନଥାଏ, ତ ଯେତେବେଳେ ଆମେ ଗୋଟେ ଲୋକେସନରେ ଯେତେବେଳେ ଚୁଜ୍ କରୁଛନ୍ତି, ସେତେବେଳେ ଆମେ କ'ଣ ଚୁଜ୍ କରିବା ଦରକାର ଯେ ରେଷ୍ଟୁରାଣ୍ଟ ପ୍ରପରଲି ଆମେ କରିବା ଉଚିତ ନା ଆମେ ଗୋଟେ କାର୍ଟ ଲଗାଇବା ଉଚିତ ନା ଫୁଡ୍ ଭ୍ୟାନ୍ର ଆଜିକାଲି ବହୁତ ହି କ୍ରେଜ୍ ରହିଛି, ଫୁଡ୍ ଭ୍ୟାନ୍ କରିବା ଉଚିତ?
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ପଇସା ରେଷ୍ଟୁରାଣ୍ଟ କରିବାକୁ ହେଲେ ଆପଣ ବହୁତ 50 ଲକ୍ଷରୁ କୋଟିଏ ଟଙ୍କା ଦରକାର। ତାର ଡିମେରିଟ୍ ବି ବହୁତ ଅଛି। ମୁଁ କହିବି, ଆପଣ ଫାଷ୍ଟ ଆପଣ ଫୁଡ୍ କାର୍ଟଟେ କରନ୍ତୁ, ନହେଲେ ଭ୍ୟାନ୍ଟେ କରନ୍ତୁ। ଫୁଡ୍ କାର୍ଟଟା ଆପଣଙ୍କୁ ବହୁତ, ଆପଣ 50,000 ମିଳିଯାଉଛି ଫୁଡ୍ କାର୍ଟ, ଭ୍ୟାନ୍ ଗୁଡ଼ା ଦେଢ଼ ଲକ୍ଷରେ ମିଳିଯାଉଛି ଆପଣଙ୍କର। ମୋ ପାଖରେ ବହୁତ ଆଡ୍ରେସ୍ ଅଛି, ମୁଁ ଦେଇଦେବି, କିମ୍ବା ମୁଁ ବି ବହୁତ ବନେଇକି ଦେଇଛି। ଆମ ଫାଇବର ଇଏର କାର୍ଟ ଗୁଡ଼ା ଦେଇଛି, ବହୁତ ଜାଗାରେ ଲାଗିଛି। ମୁଁ ବର୍ତ୍ତମାନ ଛୋଟିଆ ଯେଉଁମାନେ ଅତି ଗରିବ ଲୋକ ବିଜନେସ୍ କରିବାକୁ ଚାହୁଁଛନ୍ତି,
ଅଳ୍ପ ପଇସାରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି,
ସେମାନେ ଫୁଡ୍ କାର୍ଟ 40,000 ଟଙ୍କାରେ ବି ଫୁଡ୍ କାର୍ଟଟା କିଣିକି ନେଇପାରିବେ। ଏବେ ପୁଣି କେତେ ଜଣ ଭଡ଼ା ବି ଦେଲେଣି ଫୁଡ୍ କାର୍ଟ ଭଡ଼ା। ଯେମିତି ଆଗରୁ ରିକ୍ସା ଟଲି ଭଡ଼ା ଦିଆହେଉଥିଲା, ଏବେ କଟକରେ ଦୁଇ ଚାରି ଜଣ ଫୁଡ୍ କାର୍ଟ କରିକି ଭଡ଼ା ଦେଉଛନ୍ତି ବି।
ଆଜ୍ଞା, ତ ଆପଣଙ୍କର କହିବା ହିସାବରେ ଆମେ ଫୁଡ୍ କାର୍ଟ କିମ୍ବା ଫୁଡ୍ ଭ୍ୟାନ୍ ମଧ୍ୟ କରିପାରିବା।
କରିବେ, କାରଣ ରେଷ୍ଟୁରାଣ୍ଟଟା କ'ଣ କି ଆପଣ ନିଜ ଯେଉଁଠି ବି ଭଡ଼ା ନେଲେ ତା ପାଇଁ ଆପଣଙ୍କର ପଇସା ପଡ଼ିବ, ତାର ଡିଜାଇନ୍ କରିବାକୁ ଟଙ୍କା ଦରକାର, ତାର ରେଣ୍ଟ ଆପଣ 50,000 ପଡ଼ିବ। ଧର ବାଇଚାନ୍ସ ଏହା ଦେହରେ କ'ଣ ରିସ୍କ ଅଛି, ଧର ଆପଣ ଚାଲିଲାନି, ଆପଣ ଯେଉଁ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଦେଇଥିବେ, ଡିଜାଇନ୍ କରିଥିବେ। ଫୁଡ଼୍ କାର୍ଟ କିଛି ଅସୁବିଧା ନାହିଁ। ଆଜି ଏଠି ପକେଇଛନ୍ତି, ଭ୍ୟାନ୍ ପକେଇଛନ୍ତି, କାଲି ଅନ୍ୟ ଜାଗାକୁ ନେଇଯିବେ, ଏହା ଦେହରେ ଲସ୍ଟା କିଛି ହେବନି। ତେଣୁ ଧର ଫୁଡ଼୍ କାର୍ଟ, ଫୁଡ଼୍ ଭ୍ୟାନ୍ରେ ଆପଣ ନାଁ କରିଗଲେ, ତାପରେ ଆପଣ ରେଷ୍ଟୁରାଣ୍ଟ
ରେଷ୍ଟୁରାଣ୍ଟକୁ ସେଟା ଟ୍ରାନ୍ସଫର କରିବେ। ଏମିତି ଅନେକ ଉଦାହରଣ ଅଛି ମଧ୍ୟ, ଲୋକମାନେ ଫୁଡ୍ କାର୍ଟରୁ ବା ଫୁଡ୍ ଭ୍ୟାନ୍ କରିକି ତାପରେ ଧୀରେ ଧୀରେ ରେଷ୍ଟୁରାଣ୍ଟକୁ ମଧ୍ୟ ଟ୍ରାନ୍ସଫର
ବହୁତ ବହୁତ ଉଦାହରଣ ଅଛନ୍ତି। ମାନେ ଠେଲା ଗାଡ଼ିରେ ଯେଉଁମାନେ କରିଥିଲେ, ଆଜି ଗୋଟେ ଗୋଟେ ଭଲ କାଉଣ୍ଟର ରେଷ୍ଟୁରାଣ୍ଟ କରିକି ଭଲ ବିଜନେସ୍ କରୁଛନ୍ତି। ସବୁଆଡ଼େ ଅଛି। ଯଦି ଆପଣ କ୍ୱାଲିଟି ରଖିବେ, ଆପଣ ବର୍ଷେ 2 ବର୍ଷରେ ଆପଣ ଭଲ ରେଷ୍ଟୁରାଣ୍ଟକୁ ଡାଇଭର୍ଟ କରିପାରିବେ।
ଆଜ୍ଞା, ଆମର ସାର୍ ଲୋକେସନ ସିଲେକ୍ସନ ହେଇଗଲା, କୋଉଠି ଆମେ ବିଜନେସଟି କରିବା, ମାନେ ରେଷ୍ଟୁରାଣ୍ଟ କରିବା କିମ୍ବା ଫୁଡ୍ କାର୍ଟ କିମ୍ବା ଫୁଡ୍ ଭ୍ୟାନ୍ କରିବା, ସେଟା ମଧ୍ୟ ସିଲେକ୍ସନ ହେଇଗଲା। ବର୍ତ୍ତମାନ ହେଉଛି ନାଁ ସିଲେକ୍ସନ, ଯୋଉଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖେ ଗୋଟେ ବିଜନେସ୍ ପାଇଁ। ଗୋଟେ ୟୁନିକ୍ ନାଁ ଆମକୁ ଦେବାର ଆବଶ୍ୟକତା ରହିଛି କି?
ନିଶ୍ଚୟ। ନାଁଟା ଦେଖନ୍ତୁ, ନାଁଟା କିଛି ଲୋକଙ୍କୁ ଟାଣେ। ଆପଣ ଯଦି ଟିକେ ମାନେ ବଡ଼ ନାଁଟା ରଖିଦେଲେ ଆପଣଙ୍କର ଟିକେ ଲୋକ ପ୍ରିଫର କରିବେ।
ଗୋଟେ ଫ୍ୟାନ୍ସି ନାଁ ଦେବା।
ପୁରା ଫ୍ୟାନ୍ସି ନାଁ ଆପଣ ଦେବେ। ଯେମିତି ବହୁତ ପ୍ରକାର ନାଁ ଏବେ ଭଲ ଭଲ ନାଁ ଆସିଗଲାଣି। ଆମ କଟକରେ ବି ବହୁତ ଭଲ ଦେଇଛନ୍ତି, ମାମାଜ ଫୁଡ କାର୍ଟ, ଏମିତି ବହୁତ। ନହେଲେ ଆପଣଙ୍କର ଟିକେ ଇଂଲିଶ ନାଁ ଟିକେ ମିକ୍ସ କରିକି, ଦୁଇଟା ନାଁକୁ ମିକ୍ସ କରିକି ନାଁ ଦିଅନ୍ତୁ। ତାର ମୁଁ 11ଟା, ଆପଣ ସେ ନାଁ ଗୁଡ଼ା ମୋ ପାଖରେ ଅଛି, ଆପଣଙ୍କ ଡେସ୍କ୍ରିପସନ୍ ବକ୍ସକୁ ଯିବେ, 11ଟା ନାଁ ନିଶ୍ଚୟ ମୁଁ ଦେବି। ତା ଭିତରୁ ଆପଣ ବାଛିପାରିବେ, ସେଇ ଟାଇପ୍ର ବି ବାଛିପାରିବେ ନାଁ ଗୁଡ଼ାକ।
ଆଜ୍ଞା, ଯେମିତିକି ଆମର ବାହାର କଣ୍ଟ୍ରିଜରେ ମାନେ ବହୁତ ଭଲ ଭଲ ନାଁ ଦେଇକି ବି ସେଗୁଡ଼ାକୁ ବ୍ରାଣ୍ଡ କରିଛନ୍ତି। ମ୍ୟାକଡୋନାଲ୍ଡ ହଉ, କେଏଫସି ହଉ, ଏମାନେ ସବୁ ନାଁରୁ ହିଁ ବ୍ରାଣ୍ଡ ତିଆରି କରିଛନ୍ତି।
ସେମାନେ ଦେଖନ୍ତୁ, ମ୍ୟାକଡୋନାଲ୍ଡ ଦୁଇଟା ନାଁକୁ ମିଶେଇ ଗୋଟେ କରିଛନ୍ତି। ସେମିତି ବହୁତ ପ୍ରକାର ଆସୁଛି। ମୁଁ ନାଁ ଦେଇଛି 11ଟା ନାଁ, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଦେଖନ୍ତୁ, ଭଲ ଭଲ ନାଁ ଦେଇଛି।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ନାଁ ସିଲେକ୍ସନ ହେଇଗଲା ପରେ ଆମର ଆସିବ ଟେଷ୍ଟ ପାଖକୁ। ଖାଦ୍ୟ ଆମେ କ'ଣ ସର୍ଭ କରୁଛନ୍ତି, କ'ଣ ସର୍ଭ କରିବା ଆମକୁ ଆବଶ୍ୟକ ରହିଛି ଫୁଡ ବିଜନେସରେ, ଯୋଉଟା ଆଜିର ଦିନରେ ବେଶୀ କ୍ରେଜ୍ ରହିଛି, ଆଉ ବେସିକାଲି ଆମେ କେଉଁ ପ୍ରକାରର ଖାଦ୍ୟ ଆଉ କେତେ ଟେଷ୍ଟ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି?
ଦେଖନ୍ତୁ, ମୁଁ ଆପଣ ଏନି ମୁଁ କହୁନି ଏକାଥରେ ମେଞ୍ଚେ ଆଇଟମ୍ କରନ୍ତୁ। ଯଦି କାର୍ଟଟେ କରୁଛନ୍ତି ଆପଣ, ଭ୍ୟାନ୍ଟେ କରୁଛନ୍ତି।
ଯଦି ସାର୍ ଜଣେ ସପୋଜ ପରାଠାର ଗୋଟେ ବିଜନେସ୍ କରିବ?
ପରଟାରେ ଆପଣ ଛଅଟା ଭେରାଇଟି କରନ୍ତୁ। ଧର ଗୋଟେ ଆପଣଙ୍କର ହେଲେ ପ୍ଲେନ୍ ପରଟା କଲେ, ନହେଲେ ଆଳୁ ପରଟା କଲେ, ନହେଲେ ଆଳୁ ପିଆଜ ପରଟା କରନ୍ତୁ, ନହେଲେ କୋବି ପରଟା କରନ୍ତୁ, ନହେଲେ ମୂଳି ପରଟା କରନ୍ତୁ, ନହେଲେ ଗୋଟେ ସବୁଥିରେ ଆପଣଙ୍କୁ ଗୋଟେ ମୁଁ ଆଇଡ଼ିଆ ଦେଉଛି, ସବୁ ଜିନିଷରେ ଆପଣ ଗୋଟେ ଗୋଟେ ଆଇଟମ୍ରେ ସ୍ପେଶିଆଲ ୱାର୍ଡ଼ଟା ଲଗାନ୍ତୁ, ସ୍ପେଶିଆଲ ପରଟା। ଆପଣ ନାଁଟା ବି ସେଇ ପ୍ରାଇସିଂ ସେଇ ଅନୁସାରେ ଦେବେ। ଆପଣ ଧର ପ୍ଲେନ୍ ପରଟାଟା ଆପଣ 40 ଟଙ୍କା ଦେଲେ କି 30 ଟଙ୍କା।
ତ ଗୋଟେ ଫୁଡ ଚାର୍ଟ ଆମକୁ ରଖିବାର ଅଛି କି?
ମେନୁ ଆପଣ ନିହାତି ମେନୁ କରିବେ। ମେନୁଟା ଡିଜାଇନ୍ ହେଇଥିବା ଦରକାର। ମେନୁ ଟିକେ ଡିଜାଇନ୍ ହେଇକି ଟିକେ ଚିତ୍ରଟା ଥିବ। ପରଟା ଧର ଆପଣଙ୍କର ଆଳୁ ପରଟାର ଚିତ୍ର, ତା ଦେହରେ ରେଟ୍ଟା ସାଇଡ଼୍ରେ ଲେଖା ହେଇଥିବ। ତେଣୁ ଆପଣଙ୍କର ଏଇ ପରଟା ଆଇଟମ୍ ଆପଣ ସ୍ପେଶିଆଲ ପରଟାଟା ଦେବେ। ଏଇଭଳିଆ ଯଦି କରିବେ, ଆପଣଙ୍କର ଯେଉଁ ଆଇଟମ୍ କରନ୍ତୁ, ଅଳ୍ପ କରନ୍ତୁ କିନ୍ତୁ କ୍ୱାଲିଟି କରନ୍ତୁ।
ଆଜ୍ଞା, ନିହାତି ଭାବରେ। ଆଉ ଫୁଡ ମେକିଂ ପ୍ରୋସେସର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି କି? କାରଣ ଆମେ ସର୍ଭ କରିଦେବା ଗୋଟେ ବଡ଼ କଥା ନୁହଁ, କିନ୍ତୁ କ'ଣ ସର୍ଭ କରୁଛନ୍ତି ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ତ ସେଇଟା କେତେ ଇମ୍ପୋର୍ଟାନ୍ସ?
ଆପଣ ଦେଖନ୍ତୁ, ମେକିଂ କରିବାକୁ ହେଲେ ଆପଣ ତ ଧର ଆପଣଙ୍କୁ ଆସୁଛି ଯଦି କିଛି ଆଇଟମ୍, ଠିକ୍ ଅଛି। ଆମେ ଗୋଟେ ସେଫ୍ ରଖିବା ଦରକାର ଯେଉଁଥିରେ ସେମାନେ କୋର୍ସ କରିଛନ୍ତି, ଫୁଡ଼ ମେକିଂ କୋର୍ସ କରିଛନ୍ତି। ଆମେ ଫୁଲ୍ ଯିଏ ମେନ୍ ଚିଫ୍ ସେଫ୍ ଥାନ୍ତି, ଏକ୍ଜିକ୍ୟୁଟିଭ୍ ସେଫ୍, ତାଙ୍କ ଉପରେ ଆମେ ଯଦି ରଖିବା, ସେମାନେ ଟିକେ ପଇସା ଅଧିକା ନିଅନ୍ତି। ଆପଣ ଗୋଟେ ମେନ୍ ଗୋଟେ ହେଲ୍ପର ରଖନ୍ତୁ, ଗୋଟେ ଭଲ ତିଆରି କରୁଥିବା
ଜଣେ ସେଫ୍ ଆଉ ଜଣେ ହେଲ୍ପର ନିହାତି ଦରକାର।
ଆପଣ ସେଫ୍ ଯଦି ଆପଣ ଗୋଟେ ସେଫ୍ ରଖିବେ, ତାହେଲେ 10ଟି ଆଇଟମ୍ କରନ୍ତୁ, ବେଶୀ କରନ୍ତୁନି। ଯଦି ଦୁଇଟା ସେଫ୍ ରଖିବେ, ଆପଣ 20ଟା ଆଇଟମ୍ କରନ୍ତୁ। ତିନିଟା ସେଫ୍ ରଖିଲେ ଆପଣ 50ଟି ଆଇଟମ୍ କରନ୍ତୁ। ତେଣୁ ମୁଁ କହୁଛି ଆପଣଙ୍କୁ, ଗୋଟେ ସେଫ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁ ଆଇଟମ୍ ସେଫ୍ ମାନେ କରିବେ, ଆଉ ସେମାନଙ୍କର ଗୋଟେ ତାଙ୍କର ଥାଏ, ସେମାନେ ତାଙ୍କର ଟିକେ ମସଲା, ତାଙ୍କର ଯେଉଁ ସବୁ
ସାର୍, ସେଫ୍ ରଖ ଯଦି ଆମେ ରଖୁଛନ୍ତି, ସେମାନଙ୍କୁ ସାଲାରୀ ଦେବାକୁ ପଡ଼ିବ। ତା ଅପେକ୍ଷା ବେଟର ଆମେ ଟିକେ ସେଇ ଫୁଡଟାକୁ ଟିକେ, ଯୋଉଟା ଆମର ତ ଅଥେଣ୍ଟିକ୍ ଫୁଡ, ଏସବୁ ଟିକେ ଶିଖିକି ଆମେ ଯଦି କରିଦେବା, ସେଇ ପଇସାଟା ବି ବଞ୍ଚିଯିବ।
ହବ, ଦେଖନ୍ତୁ, ମୋ ପାଖରେ ଯେଉଁ ସେଫ୍ ଅଛନ୍ତି, ସେ ପାଖାପାଖି 32,000, 38,000 ଲେଖାଏଁ ନେଉଛନ୍ତି। ଗୋଟେ ସେଫ୍ ଫାଷ୍ଟ ଯିଏ ଥିଲା ସେ ପଳେଇଲା। ତେଣୁ ଆପଣ ଯେତେବେଳେ ନୂଆ କରୁଛନ୍ତି, ଆପଣ ଗୋଟେ ଛୋଟ ଯିଏ କାରିଗର ଅଛି, କିଛି ଅଧା ଯିଏ ଜାଣିଛି, ତାକୁ ୟୁଟ୍ୟୁବ୍ ଦେଖାନ୍ତୁ, କିଛି ଆପଣ ଘରେ ଟ୍ରାଏଲ୍ ଏରର ମେଥଡ଼ରେ ଯାଆନ୍ତୁ। ସେ 12-14 ହଜାର ଆପଣଙ୍କର କରିଦେବ। ଯେଉଁମାନେ ହେଲ୍ପର ମାନେ ଟିକେ ଉପର ଲେବୁଲକୁ ଗଲେଣି, ଆପଣ ତାଙ୍କୁ ନେଇକି ଆରମ୍ଭ କରନ୍ତୁ ନା। ୟୁଟ୍ୟୁବରେ ଦେଖନ୍ତୁ କେମିତି ହେଉଛି, ପରଟା କେମିତି ତିଆରି ହେଉଛି, ଆଳୁ ପରଟା କେମିତି ତିଆରି ହେଉଛି, ସେମିତି ଯାଆନ୍ତୁ। ଯଦି ଆପଣଙ୍କର ଅଧିକା ଭିଡ଼ ହେଲା, ଆପଣ ଭଲ ସେଫ୍ ରଖନ୍ତୁ ଏବଂ ସେମାନେ ତ ସେମାନେ ଭଲ ଇଏ କରି। ଆମର ଗୋଟେ ଗୋଟେ ଆପଣ ବିଶ୍ୱାସ କରିବେନି, ଆମର ରାତିରେ ଆକ୍ଚୁଆଲି ଆମର ୱାଟର ପାର୍କରେ ଖାଇବା ନଥାଏ, କିନ୍ତୁ ଏବେ ଭିଡ଼ ହେଉଛି। ସେ ଯେଉଁ ସେଫ୍ ଦୁଇ ଜଣ ଅଛନ୍ତି, ଏତେ ଟେଷ୍ଟି ଖାଇବା କରୁଛନ୍ତି, ସନ୍ଧ୍ୟା ହେଲେ ବି ବାଧ୍ୟ କରୁଛନ୍ତି, ଆଜ୍ଞା ଆମକୁ କରିକି ଦିଅନ୍ତୁ। ଦୂରରୁ ଆସୁଛନ୍ତି, 50 କିଲୋମିଟର ଦୂରରୁ ଆସିକି ଖାଇବାକୁ ଆସୁଛନ୍ତି। ତେଣୁ ଥରେ ଆପଣ ଟେଷ୍ଟ ଖାଇଦେଲେ ଆପଣ ଯେଉଁଠି ଯାଆନ୍ତୁ, ତେଲ ସେମାନେ କାହାର ତେଲ ଖର୍ଚ୍ଚ କରିକିନି କିଛି ଅସୁବିଧା ନାହିଁ। ତାଙ୍କର ଦରକାର ଟେଷ୍ଟ ଖାଇବା, 5,000 ହଉ, 6,000 ହଉ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଆମେ ଟେଷ୍ଟ ସହିତ ଟିକେ ହାଇଜିନିକ୍ ମ୍ୟାଟରଟାକୁ ଗୁରୁତ୍ୱପୂର୍ଣ୍ଣ ଦେବା କି?
ସେଇଟା ନିହାତି, ସେଇଟା ନିହାତି। ଆପଣ ହାଇଜେନିକ୍ ନ କଲେ, ଆପଣ ଦେଖନ୍ତୁ, ବେଳେବେଳେ ମୁଁ ଦେଖୁଛି କଷ୍ଟମର ମାନେ ପଶି ଆସୁଛନ୍ତି। ଆପଣ ତ ଭ୍ୟାନ୍ ଆଉ କାର୍ଟ କରିଥିଲେ ତ ଆଖି ଆଗରେ ଦେଖିବେ। ଗୋଟେ ମୁଁ ଦେଖ ଆପଣଙ୍କୁ କହୁଛି, ଗୋଟେ କାର୍ଟ ବାଲା କରିଛି ଆମର ଏଇଠି ଲିଙ୍କ ରୋଡ଼ରେ, ସେ ତାର ପ୍ରତି 10 ମିନିଟ୍ରେ ଥରେ ପୋଛି ପକାଉଛି, ତା କାଉଣ୍ଟରରେ ଗୋଟେ ଧୂଳି ପାଇବେନି। ସେଭଳି ହାଇଜେନିକ୍। ତାକୁ ସମସ୍ତେ ପ୍ରଶଂସା କରେ, ଯାହା ହଉ ତୋର ନିଟ୍ ଆଣ୍ଡ କ୍ଲିନ୍। ସେ ଯେଉଁ କରୁଛେ, ଆଳୁ ପରଟା କରୁ, ଚାଉମିନ କରୁ, ଆପଣ ରୋଲ୍ କରୁ, ସେ ତିନି ଚାରି ପ୍ରକାର ରୋଲ୍ ବି ତିଆରି କରୁଛି, ମଞ୍ଚୁରିଆନ୍ ବି ତିଆରି କରୁଛି। ମୁଁ ତାଠୁ ଦୁଇ ଚାରି ଥର ନେଲିଣି, କିନ୍ତୁ ତାର ନିଟ୍ ଆଣ୍ଡ କ୍ଲିନ୍ ରଖୁଛି। ଆଉ ସବୁବେଳେ ତାର ଯେଉଁ ଗୋଟେ ଆପଣ ଯେଉଁ କହୁଥିଲେ ବ୍ୟବହାର, ଯେଉଁଟା ସର୍ଭିଂ କଲା ବେଳକୁ ସେ ଆପଣଙ୍କର ତା ପ୍ଲେଟ୍ ଗୁରା ଭାରି ସୁନ୍ଦରିଆ ପ୍ଲେଟ୍।
ଆଉ ସେଇ କଟଲେରୀଟା ବି ଆମକୁ ଟିକେ ଭଲ ନବାର ଅଛି କି ନା ଯେମିତି ଯାଇତେ ଗୋଟେ କଟଲେରୀ ୟୁଜ୍?
ନାଇଁ, ତାର ଆପଣ ଭଲ କରିବେ, ଚାମଚଟା ଦେବେ, ତାପରେ
ଟିସ୍ୟୁ ପେପର ଦେବା ଆମେ।
ଟିସ୍ୟୁ ପେପର ଦେବେ ତାକୁ। ସେ ଯେତେବେଳେ ଖାଇଲା ପରେ ଆପଣ ଯେମିତି ଟେଷ୍ଟ ଲାଗିବ, ଆଉ ତାଙ୍କୁ ଦରକାର ପଡ଼ିବ, ଆପଣଙ୍କୁ ମୁଁ କହିବି ୟା ପରେ କମ୍ପ୍ଲିମେଣ୍ଟାରୀ କ'ଣ ଦେବେ, ସେଭଳିଆ କମ୍ପ୍ଲିମେଣ୍ଟାରୀ ତାଙ୍କ ମଝିରେ ଆପଣ ଯଦି ଟେଷ୍ଟ, ସାର୍ କେମିତି ଲାଗୁଛି, ଭଲ ଲାଗୁଛି ତାଙ୍କୁ ନ। ଆଉ ଯେତେବେଳେ ଆସିବେ ଯେଉଁ କଷ୍ଟମର, ଆପଣ ତାଙ୍କୁ ଗୋଟେ ନମସ୍କାର ନିହାତି ପକାନ୍ତୁ। ଯେତେବେଳେ ଆଇ କଣ୍ଟାକ୍ଟ ହେବ, ଆପଣ ତାଙ୍କୁ ନମସ୍କାର ନିହାତି କରନ୍ତୁ। ନମସ୍କାର କଲେ ସେ ଟିକେ ଖୁସି ହେଇଯାଆନ୍ତି।
ଗୋଲ୍ଡେନ ରୁଲ୍ ସାର୍ କ'ଣ ରହିଛି, ଯୋଉଟା ଆପଣ କହୁଥିଲେ ଆମକୁ କହିବା ପାଇଁ ଯେ ଗୋଲ୍ଡେନ ରୁଲ୍ କହିବେ?
ଗୋଲ୍ଡେନ ରୁଲ୍ ତ ଆପଣଙ୍କର ଦେଖନ୍ତୁ, ମେନ୍ ଯେଉଁଟା ମୁଁ ଆପଣଙ୍କୁ କହୁଛି, ସେଇଟା ଏଇ ଯେଉଁ କହିଲି ଆପଣଙ୍କୁ ଯେ ଆଇ କଣ୍ଟାକ୍ଟଟା, ବ୍ୟବହାରଟା କଷ୍ଟମର ସହିତ ସେଇଟା ନିହାତି ଦରକାର।
କଷ୍ଟମରଙ୍କ ସହିତ।
ଆପଣ ଯଦି ବ୍ୟବହାର ଭଲ କଲେ ନା, ଆପଣ ଟେଷ୍ଟ ଟିକେ କମି ଯାଇଥିଲେ ବି ଆପଣଙ୍କ ସେ ବ୍ୟବହାରରେ ସେମାନେ ଆଡ଼ଜଷ୍ଟ କରିନେବେ। ଆଉ ଆପଣ ଯଦି କହିବେ ଖାଇବାକୁ ଦେବେ, ଅର୍ଡ଼ର ଦେବେ, ଆପଣ ବସନ୍ତୁ, ହେଉଛି ଦେଖିବା, ଟିକେ ରୁହନ୍ତୁ, ଏଇଭଳିଆ ଯଦି ବ୍ୟବହାର କଲେ, କଡ଼ା କଥା କହିଲେ, ତାହେଲେ କଷ୍ଟମର ବିଗିଡ଼ିଯିବେ, ନେକ୍ସଟ ଥର ଆସିବେନି। ସେ ଯେଉଁ ଗୋଲ୍ଡେନ୍ ଫର୍ମୁଲା ମୁଁ କହୁଛି, ଆଉ ଗୋଟେ ଆପଣଙ୍କୁ କହିବି, ଆପଣ ସବୁବେଳେ ଯେତେବେଳେ ଯିଏ ଖାଇଲେ ଗୋଟେ ଚକୋଲେଟ୍ଟେ, ସାର୍, ଗୋଟେ ଚକୋଲେଟ୍ ନେଇଥାନ୍ତି।
କମ୍ପ୍ଲିମେଣ୍ଟାରୀ ଗୋଟେ ଆମକୁ ଡିସ୍ ଦେବାର ଅଛି, କାରଣ ସାର୍, ବଡ଼ ବଡ଼ ରେଷ୍ଟୁରାଣ୍ଟ ଗଲା ମାନେ ସାଲାଡ ବି ଗୋଟେ ଥାଏ କମ୍ପ୍ଲିମେଣ୍ଟାରୀ ଥାଏ।
ସାଲାଡ। ମୁଁ ଗୋଟେ ଆମ ରେଷ୍ଟୁରାଣ୍ଟର କମ୍ପ୍ଲିମେଣ୍ଟାରୀ ଅଛି, ସାଇ ଟୁକୁଡ଼ା ଗୋଟେ ମିଠାଟେ ଅଛି, ବହୁତ ଟେଷ୍ଟି ମିଠା। ମୁଁ ପ୍ରାୟ ସମସ୍ତଙ୍କୁ ଗୋଟେ ଗୋଟେ କୁହେ, ଖାଇସାରିଲା ପରେ ସେଇଟା ଦିଅନ୍ତୁ। ଆଉ ସେଇଟା ଟେଷ୍ଟ କଲା ପରେ ଭାରି ଖୁସି ହୁଅନ୍ତି। ଯଦି ରାଗି ଯାଇଥିବେ, ସେ ମିଠାଟି ଖାଇଦେଲେ ବି ଭାରି ଖୁସି ହେଇଯାଆନ୍ତି। ସାଇ ଟୁକୁଡ଼ା ଆପଣ ଯେଉଁମାନେ ଯାଇଛନ୍ତି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଇ କମ୍ପ୍ଲିମେଣ୍ଟାରୀ ଦ୍ୱାରା ବି ଆପଣଙ୍କର ବିକ୍ରି ହେଇଯାଏ। ଜଣେ ଜଣେ କୁହନ୍ତି, ଆଜ୍ଞା, ବହୁତ ଟେଷ୍ଟ ହେଇଛି, ଆଉ 10ଟା ମୋର ପାର୍ସଲ କରିଦିଅନ୍ତୁ, 15ଟା ମୋର ପାର୍ସଲ କରିଦିଅନ୍ତୁ। ସେଥିରେ ବି ଆମର ଇନଡାଇରେକ୍ଟଲି ବି ବିଜନେସ୍ ହେଇଯାଏ ସେଇଟା।
ମାନେ ଯୋଉଟା କମ୍ପ୍ଲିମେଣ୍ଟାରୀ ଅଛି, ସେଇଟା ବି ଆପଣଙ୍କର ମେନ୍ ଷ୍ଟ୍ରିମ୍କୁ ପଳେଇ ଆସେ।
ପଳେଇ ଆସେ, ସେମାନେ ପାର୍ସଲ କରିକି ନିଅନ୍ତି ତାଙ୍କ ଘରକୁ। ସେଇଟା ବେଳେବେଳେ ଆମର ଏତେ ଡିମାଣ୍ଡ, ସେ ଦିନେ ଦିନେ ସରିଯାଏ ସେ, କାରଣ
ତ ଯଦି ଆମେ ସେଇ ଆଳୁ ପରଟା କରୁଛନ୍ତି, ସେଠି ଯଦି ଆମେ ତ ସୁଇଟ୍ସ ଦେଇପାରିବାନି, ଏତେ ବଡ଼ ଡିଶ୍ଟା, ଆମେ ସେଠି କିଛି ପିଆଜ ଦେଇଦେବା କମ୍ପ୍ଲିମେଣ୍ଟାରୀ, ଆଚାର ଦେଇଦେବା, ପାମ୍ପଡ଼ ଦେଇଦେବା, ଏମିତି ଛୋଟ ଛୋଟ ଜିନିଷ ଯଦି କମ୍ପ୍ଲିମେଣ୍ଟାରୀ ଦଉଛନ୍ତି, ଲୋକ ବି ଖୁସି ହେଇଯିବେ, କିମ୍ବା ଚକୋଲେଟ୍ ଯେମିତି ଆପଣ କହିଲେ।
ନିହାତି, ଆପଣ ଯାହା ବି ହେଲେ ଯଦି ଧର ଜଣେ, ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, ମୁଁ ଗୋଟେ ଯାଇଥିଲି, ମୁଁ ଆମ ପିଲାଙ୍କୁ ବି କହେ, ଧର ଜଣେ ଖାଉଛନ୍ତି, ତାଙ୍କ ପ୍ଲେଟ୍ରେ ଗୋଟେ ଚଟଣି କମିଗଲା, ସେ ମାଗିବା ଆଗରୁ ଆପଣ ଦେଇଦିଅନ୍ତୁ। ଧର ସମ୍ବର କମିଗଲା, ନହେଲେ ଆପଣ ଟିକେ ଆଚାର ଦିଅନ୍ତୁ। ଆଚାରଟା ଆପଣ ଦେଖନ୍ତୁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ପ୍ରତ୍ୟେକ ଆଇଟମ୍ ଯାହା ବି ଦେଉଛନ୍ତି, ତା ଦେହରେ ଆଚାର ଟିକେ ଫ୍ରି ଦିଅନ୍ତୁ।
କମ୍ପ୍ଲିମେଣ୍ଟାରୀ, ହଁ, ଦେବା।
ଆପଣ ଚକୋଲେଟ୍ ନଦେଲେ ନାହିଁ, ଲାଷ୍ଟ ଏଗୁଡ଼ାକ ଆପଣ ଦିଅନ୍ତୁ।
ଆଚାର, ପାମ୍ପଡ଼, ପିଆଜ। ଏଇଟା ସବୁ।
ଏଇ ଯୋଉ ୟା ଦେହରେ ବେଶୀ ପଇସା ନୁହେଁ ଆଜ୍ଞା, 50 ପଇସା ଟଙ୍କାଟେ ବି ଖର୍ଚ୍ଚ ନୁହେଁ, କିନ୍ତୁ ଆପଣ କଷ୍ଟମର ଖୁସି ହେବେ। ତେଣୁ ଏଇ ଯୋଉ ଗୋଲ୍ଡେନ୍ ରୁଲ୍ ଫର୍ମୁଲାଟା ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ବିଜନେସରେ କେବେ ବି ଫେଲ୍ ମାରିବେନି।
ଫୁଡ ମେନୁ ପ୍ରୋସେସ୍ ସାର୍ କ'ଣ ରହିଛି?
ଫୁଡ ମେନୁ ଦେଖନ୍ତୁ, ଫୁଡ ମେନୁ ତ ଆପଣଙ୍କର ଯେଉଁ ମେନୁ ଆପଣ ଯାହା ବି କରନ୍ତୁ, ଆଗେ ଆପଣ ଯେଉଁ ଆଇଟମଟା କରିବେ, ଯେଉଁଟା ମୁଁ କହୁଥିଲି
ବହୁତ ଭାବିଚିନ୍ତି କି ମେନୁ ମାନେ ପ୍ରୋସେସ କରିବାର ଅଛି?
ନାଇଁ ନାଇଁ ଆପଣ ମେନୁ ଦେଖନ୍ତୁ, କେଉଁ ଏରିଆରେ କ'ଣ ଡିମାଣ୍ଡ ଅଛି। ଆପଣ ଧର ଗୋଟେ ଟେମ୍ପୁଲ, ମନ୍ଦିର ପାଖରେ ଆପଣ ଯଦି କରିବେ, ସେଠି ଆପଣ ଡାଉନ୍ ହେଇଯିବ।
ଫାଷ୍ଟଫୁଡ ଷ୍ଟଲ୍ କରିବା ପୁରା ଡାଉନ୍ ହେଇଯିବ।
ସେଠି ଆପଣ ଭେଜ୍ ଭ୍ୟାନ୍ଟେ ପକାନ୍ତୁ ଆଉ ବିନା ପିଆଜ ରସୁଣରେ ଏଇଟା ପକାନ୍ତୁ, ଦେଖିବେ ସେଠି ମନ୍ଦିର ପାଖରେ ଚାଲିବ। ବସଷ୍ଟାଣ୍ଡ ପାଖରେ ଆପଣ ଭିଡ଼ ଜାଗାରେ ଆପଣ ନନଭେଜ୍ ଆଇଟମ୍ ପକାନ୍ତୁ, ସେଠି ଚାଲିବ। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ ଟିକେ ପାଖ ଆଖରେ ସର୍ଭେ କରିବେ। ଆପଣ ଯେତେବେଳେ ବିଜନେସ୍ କରିବାକୁ ଯିବେ, ପାଖରେ କ'ଣ ଡିମାଣ୍ଡ ଅଛି, ସେ ଲୋକ ଦୋକାନରେ କାହିଁ ଭିଡ଼ ହେଉଛନ୍ତି, ମୋ ଦୋକାନରେ ଭିଡ଼ କାହିଁକି ହେବେ, ଆପଣ ସର୍ଭେ କରିବେ ତାଙ୍କର କେଉଁଟା ଟେଷ୍ଟ ରହୁଛି। ସେଇଭଳି ଆପଣ ସର୍ଭେ କଲା ପରେ ଜାଣିଲେ ମୋ ଏଇଟା ଚାଲୁଛି, ଏଇ ମାର୍କେଟରେ ରୋଲଟା ଚାଲୁଛି, ଚାଉମିନଟା ଭଲ ସେଲ୍ ହେଉଛି, ସେଇ ଅନୁସାରେ ଆପଣ କରନ୍ତୁ। ଏବଂ ଆଉ ଗୋଟେ ଆପଣଙ୍କୁ ଫର୍ମୁଲା ଦେଉଛି, ଗୋଟେ ଆପଣ ଯେଉଁ 10ଟା ଆଇଟମ୍ରୁ ଗୋଟେ ଆଇଟମ୍ କରନ୍ତୁ, ପାଖ ଯେଉଁ ଦୋକାନ ମାନେ ଅଛନ୍ତି, ଧର ଆପଣ ରୋଲ୍ କଲେ, ସମସ୍ତେ 40 ଟଙ୍କା 50 ଟଙ୍କା ନେଉଛନ୍ତି, ଆପଣ ସେଇଠି 30 ଟଙ୍କା କରିଦିଅନ୍ତୁ।
ଟିକେ କମେଇଦେବା।
ସେ ଗୋଟେ ଆଇଟମ୍ 30 ଟଙ୍କା ପାଇଁ ଆସିବେ ରୋଲଟା ନେବାକୁ, ତା ସାଙ୍ଗରେ ଆଉ 5ଟା ଜିନିଷ ଆପଣଙ୍କଠୁ ନେଇଯିବେ। ଇଏ ବି ଗୋଟେ ଗୋଲ୍ଡେନ୍ ରୁଲ୍, ଆପଣ ଏଇଟା ବି ଆପଣ ଲାଘବ କରିପାରିବେ, କାରଣ 10 ଟଙ୍କା ସେପଟୁ କମେଇଲେ ଅନ୍ୟ ବାଟେ ଆପଣ 10 ଟଙ୍କା 15 ଟଙ୍କା ନେଇପାରିବେ। କାରଣ ତାର ମାର୍କେଟିଂ ଆପଣ ଗୋଟେ ପ୍ରୋସେସ୍ କ'ଣ ହେଇଗଲା କି ଲୋକ ଜାଣିଲା, ଆରେ ସେଠି 50 ଟଙ୍କା ନେଉଛି, ଇଏ 30 ଟଙ୍କା ନେଉଛନ୍ତି।
ଆଜ୍ଞା ସାର୍, ଫୁଡ ବିଜନେସ୍ ଫର୍ମୁଲା ଆମେ ଯେଉଁ ଆଲୋଚନା ଆଜି କରୁଛନ୍ତି, ଏହାର ଫୋର୍ଥ ପଏଣ୍ଟ ସାର୍ ରହିଛି ପ୍ରାଇସିଂ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖେ ବିଜନେସକୁ ଡେଭଲପ୍ କରିପାରେ। ତ ପ୍ରାଇସିଂଟା ଆମେ ଯେତେବେଳେ ମାନେ ସିଲେକ୍ସନ କରୁଛନ୍ତି, କୋଉ ଦିଗ ପ୍ରତି ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ମୁଁ ଆପଣଙ୍କୁ କହୁଛି, ଯେଉଁଟା ପ୍ରାଇସିଂଟା ଯେଉଁଟା କହିଲି ଆପଣଙ୍କୁ, ଗୋଟେ ଆଇଟମ୍ ନିହାତି କମେଇକି ରେଟ୍ଟା ରଖନ୍ତୁ। ଆଉ ପ୍ଲସ୍ ନାଇଁ, ସବୁ ଆଇଟମ୍ କମେଇବେନି ଆପଣ।
କେବଳ ଗୋଟିଏ ଆଇଟମ୍ ନା ସବୁ ଆଇଟମ୍?
ଟୋଟାଲ ଆଇଟମ୍ ଯେଉଁଟା ଧର ମାର୍କେଟରେ ଡିମାଣ୍ଡ ରହୁଛି, ସେ ଆଇଟମ୍ଟା ଆପଣ କମେଇ ଦିଅନ୍ତୁ। ଯଦି ସେଇଟା ଆପଣ 5 ଟଙ୍କା 10 ଟଙ୍କା କମେଇ ଦେଲେ ନା, ଧର ଗୋଟେ ମାର୍କେଟରେ ଆପଣଙ୍କର ଗୋଟେ ବିରିୟାନୀ କରୁଛନ୍ତି, ଭେଜ୍ ବିରିୟାନୀ ହଉ, ନନ୍ ଭେଜ୍ ବିରିୟାନୀ ହଉ, କି ଚିକେନ୍ ବିରିୟାନୀ ହଉ, ମଟନ୍ ବିରିୟାନୀ ହଉ, ଗୋଟେ ଆଇଟମ୍ ଆପଣ ପୁରା କମେଇ ଦିଅନ୍ତୁ। ଯେଉଁଟା ମାର୍କେଟରେ 150 ଟଙ୍କା ଚାଲୁଛି, 120 ଟଙ୍କା ବିରିୟାନୀ ଚାଲିଛି, ସେଇଟା ଆପଣ 90 ଟଙ୍କା କରିଦିଅନ୍ତୁ। ସେଇ 90 ଟଙ୍କା ଶୁଣିକି ଆସିବେ, ବିରିୟାନୀ ସାଙ୍ଗରେ ଅଲଗା ଜିନିଷ ନେଇକି ଯିବେ। ତେଣୁ ପ୍ରାଇସିଂଟା ଆଉ ଯେଉଁ ମେନୁ ପ୍ରାଇସିଂଟା କରିବେ, ମେନୁ କାର୍ଡ଼ଟା, ତା ଦେହରେ ଆପଣ ସେଇଟା ଟିକେ ଫାଷ୍ଟ ପେଜ୍ରେ ଟିକେ ବଡ଼ ଚିତ୍ର ଦେଇକିନା ଆପଣ ରେଟ୍ଟା ଲେଖିବେ। ସେ ଯେତେବେଳେ ଇଏଟା କାର୍ଡ଼ଟା ଦେଖିବେ, ସେତେବେଳେ ସେ ଖୁସି ଯେ 90 ଟଙ୍କା ଠିକ୍ ଅଛି, ଆଉ ଅନ୍ୟକୁ ଏତେ ନଜର ଇଏ କରିବେନି।
ଆଚ୍ଛା, ମାନେ ସେ ଯୋଉଟା ମେନ୍ ଆଟ୍ରାକ୍ସନ୍ ରହିବ ପ୍ରାଇସିଂ, ତା ଉପରେ ହିଁ ବେଶୀ ଗୁରୁତ୍ୱ ଦେବେ, ଅନ୍ୟ ଗୁଡ଼ାକ ଏତେ ଗୁରୁତ୍ୱ ଦେବେ ନାହିଁ। ତେବେ ସାର୍, ଗୋଟେ ଫୁଡ ବିଜନେସ୍ କରିବାକୁ ହେଲେ ଆମକୁ ଲାଇସେନ୍ସର ଆବଶ୍ୟକତା ରହିଛି କି, ପରମିଶନ ଆବଶ୍ୟକତା ରହିଛି କି? ଯଦି ଜଣେ ଫୁଡ କାର୍ଟଟେ କରୁଛି କିମ୍ବା ଫୁଡ ଭ୍ୟାନଟେ ନେଉଛି, ତା ପାଇଁ ବି ଲାଇସେନ୍ସର ଆବଶ୍ୟକତା ରହିଛି କି?
ଫୁଡ କାର୍ଟଟା ଯେଉଁ କରିବେ, ସେଇଟା ଆପଣଙ୍କର ସେ ଗାଡ଼ିର ଲାଇସେନ୍ସଟା ନିହାତି ଦରକାର।
ଯେଉଁ କାର୍ଟଟେ କରନ୍ତୁ, ଭ୍ୟାନ୍ଟେ କରନ୍ତୁ, ତା ଲାଇସେନ୍ସଟା ଦରକାର। ଆଉ ମ୍ୟୁନିସିପାଲିଟିରୁ ଗୋଟେ ଟ୍ରେଡ୍ ଲାଇସେନ୍ସଟେ କରିଦେବେ, ସେଇଟା ବହୁତ କମ୍ ପଇସା ପଡ଼ୁଛି।
ସମସ୍ତେ କରିବେ, ଯେଉଁମାନେ କାର୍ଟ ବି କରୁଛନ୍ତି, ଫୁଡ ଭ୍ୟାନ୍ ବି କରୁଛନ୍ତି।
ଯେଉଁମାନେ ରେଷ୍ଟୁରାଣ୍ଟ କରିବେ, ବଡ଼ ବଡ଼ ହୋଟେଲ କରିବେ, ସେମାନଙ୍କୁ ଲାଇସେନ୍ସ, IFSI ଲାଇସେନ୍ସଟେ କରିବାକୁ ପଡ଼ିବ। ସେଇଟା ଆପଣଙ୍କୁ ଟିକେ ପଇସା ପଡ଼ିବ। ଅନଲାଇନରେ ଏବେ ହେଇଯାଉଛି, ଆପଣଙ୍କର ଓକିଲମାନେ କରିଦେଉଛନ୍ତି। 6-7 ହଜାର ପଡ଼ୁଛି। କାରଣ ସେ ଲାଇସେନ୍ସଟା ଆପଣ ଯେହେତୁ ଆପଣ ବିଲ୍ କରିକି ବିକିବେ, ଆପଣଙ୍କର ରେଷ୍ଟୁରାଣ୍ଟଟା କରୁଛନ୍ତି, ସେଇଟା ଲାଇସେନ୍ସଟା ନିହାତି ଦରକାର। ଯଦି ଭ୍ୟାନ୍ ଆଉ କାର୍ଟ କରୁଛନ୍ତି, ଆପଣ କିଛି ଲାଇସେନ୍ସ ଦରକାର
ତ ଭ୍ୟାନ୍ ଆଉ କାର୍ଟରେ ସାର୍ ସିନା ବିଲ୍ ହଉନି, କିନ୍ତୁ ଭ୍ୟାନରେ ବି ତ ବିଲ୍ କରିକି ବିକ୍ରି
ନା, ବିଲ୍ ତ ଆପଣ ହ୍ୟାଣ୍ଡ ବିଲ୍ କରିବେ, ଆପଣ GST
ନାଇଁ ନାଇଁ, GST bill ବି କରୁଛନ୍ତି।
ଆପଣଙ୍କର ଯଦି ସେଲ୍ 20 ଲକ୍ଷ ଉପରକୁ ଆସିଲା ବର୍ଷକୁ, ତାର ନିୟମ ଅଛି, ଯଦି 20 ଲକ୍ଷ ଉପରକୁ ଆସିଲା ତାହେଲେ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ। ଆପଣ ସେଇଟା ତ ଏବେ କମ୍ପ୍ୟୁଟରାଇଜ ବିଲ୍ ଆସିଗଲାଣି। ଆପଣ ଯୋଉଟା ଆଇଟମ୍ ଗୁଡ଼ା ସେଟିଂ ହେଇଥିବ, ଯୋଉଟା ଆପଣ ଦୋସା କହିଲେ, ଦୋସା ମାରିଲେ, ସେ ଦୋସା ବିଲ୍ ବାହାରିଲା।
ହଁ, ଏବେ ସେ ଯେମିତି ଆପଣ କହିଲେ ଯେ ରାମ ମନ୍ଦିର ପାଖରେ ଖାଉ ଗଲି ଅଛି, ସେଠି ତ ଯେତିକ ସବୁ କାର୍ଟ ଲାଗିଛି କିମ୍ବା ଭ୍ୟାନ୍ ଲାଗିଛି, ସମସ୍ତେ ବିଲ୍ ହିଁ ଦଉଛନ୍ତି।
ବିଲ୍ ଦେବେ, କାରଣ ସେଠି ସେଲ୍ ତାଙ୍କର ପର ଡେ ସେଲ୍ 40-50 ହଜାର। ଆପଣ ମାସକୁ ସେଲ୍ ହେଲାଣି 15 ଲକ୍ଷ, ବର୍ଷକୁ ହେଲାଣି କୋଟିଏ 20 ଲକ୍ଷ। ତେଣୁ ଆପଣ ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, 20 ଲକ୍ଷ ଉପରକୁ ଗଲେ ଆପଣଙ୍କୁ GST number ନେବାକୁ ବାଧ୍ୟ।
ତ ଆମକୁ ସେଇ GST ଆଉ ଲାଇସେନ୍ସ, ପରମିଶନ ସବୁ ସହିତ ହିଁ ଏଇ ଫୁଡ ଭ୍ୟାନ୍ ବା କାର୍ଟ କରିବାର ଅଛି।
ନାଇଁ, ଫୁଡ ଭ୍ୟାନ୍ ବର୍ତ୍ତମାନ ଷ୍ଟାର୍ଟିଂରୁ GST ଦରକାର ନାହିଁ କିଛି। ଆପଣ ସେଇଟା ଆପଣ ଯେଉଁ ପ୍ଲେନ୍ ବିଲ୍ ଗୋଟେ ଦେଲେ କିଛି ଅସୁବିଧା ନାହିଁ, କାରଣ ଆପଣ ଟର୍ନ ଓଭର 20 ଲକ୍ଷକୁ ଆସିନି। ଯେତେବେଳେ 20 ଲକ୍ଷ ଉପରକୁ ପଳେଇଲା, ସେତେବେଳେ ଆପଣ GST bill ଦେବେ।
ଆଜ୍ଞା, ନିହାତି ଭାବରେ। ଆମର ସାର୍ ବିଜନେସ୍ ଫର୍ମୁଲାର ଫିଫ୍ଥ ପଏଣ୍ଟ ରହିଛି ଆଟ୍ରାକ୍ସନ୍, ଯୋଉଟାକି ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଫୁଡ ବିଜନେସକୁ ଆଗକୁ ନେବା ପାଇଁ। ଯଦି ଦେଖିବାକୁ ସୁନ୍ଦର ହେଇଥିବ, ତାହେଲେ ଆମର ଗୋଟେ ଧାରଣା ଅଛି ଯେ ଖାଇବାକୁ ବି ଟେଷ୍ଟି ହେଇଥିବ। କେତେ ଗୁରୁତ୍ୱ ରଖେ?
ଏଇଟା ହେଉଛି ଆପଣ ଦେଖନ୍ତୁ, କଷ୍ଟମର ଯେଉଁଟା କହନ୍ତି ଭେକ ଥିଲେ ଭିକ ମିଳେ, ଏଇଟା ନିହାତି। ଏଥିପାଇଁ ଆପଣ ଧର ଗୋଟେ କରିଛନ୍ତି, ଆପଣ ଯେତେ ଟେଷ୍ଟି କରନ୍ତୁ, ଯେତେ ବି ସାମ୍ନାଟା ଆପଣ ଡେକୋରମ୍ ନଥିବ, ଆଟ୍ରାକ୍ସନ୍ ନଥିବ, ତାହେଲେ ଲୋକ ଆସିବେନି ଆପଣଙ୍କ ପାଖକୁ, ଏ କ'ଣ ଗୋଟେ ଦୋକାନ ହେଇଛି। ସେଥିପାଇଁ ଆପଣଙ୍କର ପ୍ରାୟ ହୋଟେଲ ମାନେ ଦେଖିଥିବେ, ତାଙ୍କ ଫ୍ରଣ୍ଟଟାକୁ ଟିକେ ଭଲ ବୋର୍ଡ଼ ମାରିଥାନ୍ତି, ନହେଲେ ଗୋଟେ ସେଲ୍ଫି ପଏଣ୍ଟ ରଖିଥାନ୍ତି, ମୁଁ ଆପଣ କଟ୍ଆଉଟ୍ ରଖିଥାନ୍ତି, ଧର ଫିଲ୍ମ ଷ୍ଟାର।
ଏଇଟା ଗୋଟେ ସେଲିଂ ପ୍ରୋସେସ୍ ମଧ୍ୟ, ମାର୍କେଟିଂ ପ୍ରୋସେସ୍।
ଆପଣ ସେଲ୍ଫି ପାଇଁ କେତେଟା ହୋଟେଲ ମୁଁ ବୋଧେ ବହୁତ ହୋଟେଲର ମୁଁ ଡିଜାଇନ୍ କରିଛି। ମୁଁ କହିଥିଲି ଆପଣଙ୍କୁ, ଗୋଟେ ହୋଟେଲଟା ଅଛି ଆମର ଏଇ ପାଖରେ, ବହୁତ ପଇସା ସେ ଖର୍ଚ୍ଚ କରିଥିଲେ, କିନ୍ତୁ ସବୁ ଡ୍ରେସ୍ ପତ୍ର, ଖାଇବା ସବୁ ଭଲ, ବଡ଼ ହଲ୍, ସେ ପାଖାପାଖି 2 କୋଟି ଖର୍ଚ୍ଚ କରିଥିଲେ। ତାପରେ ବର୍ଷ ପରେ ତାଙ୍କର ପର ଡେ ସେଲ୍ ଥିଲା 10,000 ଟଙ୍କା, ସେଲ୍ ହେଉନଥିଲା। ମୋତେ ଡାକିଲେ, କହିଲେ, ଆଜ୍ଞା କ'ଣ କରିବା, ବିଜନେସ୍ ବଢ଼ୁନି, ଇଏ କରୁନି। ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେଲି। ମୁଁ କହିଲି, ଦେଖନ୍ତୁ, ତାଙ୍କର ଟିକେ ଟର୍ଣ୍ଣିଂ ପଏଣ୍ଟରେ ଥିଲା, ଯେତେବେଳେ ଗାଡ଼ି ଗୁଡ଼ା ସ୍ପିଡ଼ରେ ପଳାଏ, ହୋଟେଲଟା ନଜରରେ ଆସେନି, ଟର୍ଣ୍ଣରେ ପଳାଏ। ମୁଁ ତାଙ୍କୁ ଦୁଇଟା ବବର୍ଚି, ଯେଉଁ ହାତ ଦେଖେଇକି କହୁଥିବ ଆସନ୍ତୁ ଖାଇବେ, ଯେଉଁ ବବର୍ଚି ଛିଡ଼ା ହେଇଥିବେ, ସେ ଷ୍ଟାଚୁ ଦୁଇଟା ତାଙ୍କୁ ଲଗେଇଥିଲେ, କଟଆଉଟ୍। ସେଇଟା ଯିଏ ଦେଖିବ ଯେ ଦୂରରୁ ଜାଣିପାରିବ ଯେ ଏଠି ଗୋଟେ ରେଷ୍ଟୁରାଣ୍ଟ ହୋଟେଲଟା ଅଛି। ତା ଭିତରେ ସେ ବହୁତ ଫ୍ରଣ୍ଟରେ ଜାଗା ଥିଲା। ମୁଁ କହିଲି ପାର୍କିଂଟା ସାଇଡ଼୍ କରିଦିଅନ୍ତୁ, ସେଲ୍ଫି ପଏଣ୍ଟ ଦେଇଦେଲି ଏବଂ ସେଲ୍ଫି ପଏଣ୍ଟ ଦୁଇ ଚାରିଟା ଛୁଆଙ୍କର ଖେଳ ଜିନିଷ ଲଗେଇଦେଲି, ମା ମାନଙ୍କର ସେଲ୍ଫି ପଏଣ୍ଟ କରିଦେଲି। ତାପରେ ଆପଣ ଦେଖିବେ, ତାଙ୍କର ମୋତେ ସପ୍ତାହ ପରେ ଫୋନ୍ କଲେ, କାଜଲ ବାବୁ, ମୋର ବର୍ତ୍ତମାନ ଆଜିକାର ସେଲ୍ 40,000 ଧରିଲାଣି ସପ୍ତାହ ଭିତରେ। ଯଦି 40,000, ମୁଁ କାହିଁ କହୁଛି, ଆପଣ ଫ୍ରଣ୍ଟ ଭ୍ୟୁଟା ଯଦି ନ ଆସିଲେ ଆପଣ କେହି ଆସିବେନି। ଲୋକ ପିଲା ଛୁଆ ତାଙ୍କର ଖେଳିଲେ, ମା ବାପା ମାନେ ଖାଇଲେ, ଗାଡ଼ି ପାର୍କିଂ କଲେ, ସେଲ୍ଫି ନେଲେ। ତେଣୁ ନିହାତି କରିବା ଦରକାର।
ଏଇଟା ଗୋଟେ ବଢ଼ିଆ ସୁନ୍ଦର ମାର୍କେଟିଂ ପ୍ରୋସେସ୍ ଆପଣ କହିଲେ ଦର୍ଶକମାନଙ୍କୁ ଯେ ଫୁଡ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି।
ଆଉ ଗୋଟେ ଆଉ ଗୋଟେ କହିଦେଉଛି ଆପଣଙ୍କୁ, ବିଜନେସ୍ ଆଉ କେତେଟା ମୁଁ ଲୋକଙ୍କର ଗୋଟେ, ଆମ ଓଡ଼ିଆ ଲୋକଙ୍କର ଗୋଟେ, ଯେଉଁ ହୋଟେଲରେ ଯଦି ଗାଡ଼ି ପାର୍କିଂ ନ ହେଇଥିବ ସେଠି ଲୋକ ଯିବେନି।
ଯିବେନି।
ତେଣୁ ମୁଁ ପ୍ରାୟ ଲୋକଙ୍କୁ କୁହେ, ମୁଁ କୁହେ, ଦେ ତୋର ପୁରୁଣା କାର ଇଞ୍ଜିନ୍ ନଥାଉ, ତୁ ଦୁଇ ତିନିଟା କାର ଥୋଇଦେ। କାର ଦେଖିବୁ, କାର ଦେଖିଲା ମାନେ ସେ ଦେଖିଲା, ଆସିବେ।
ଲୋକ ଜାଣିବେ ଯେ ଏଠି ଗହଳି ଅଛି ମାନେ ଭଲ ଖାଇବା ମିଳୁଛି।
ଆଉ ଯେଉଁ ଫୁଡ କାର୍ଟ, ଫୁଡ ଭ୍ୟାନ୍ ବିଷୟରେ ଆମେ ଯେଉଁ ଆଜିକାର ମେନ୍ ଚର୍ଚ୍ଚା ହେଉଛି, ଆପଣ କ'ଣ କରନ୍ତୁ, ଯେତେବେଳେ ନୂଆ ନୂଆ କରିବେ, ଆପଣ ଆପଣଙ୍କର ଯେଉଁ 7 8 ଜଣ 10 ଜଣ ସାଙ୍ଗ, ଚିହ୍ନା, ଫ୍ୟାମିଲିରେ ଯିଏ ଅଛନ୍ତି, ମିଛରେ ଶୁଖିଲା ଭିଡ଼ କରାନ୍ତୁ।
ଚିହ୍ନା ଜଣାକୁ।
ଆପଣ ଶୁଖିଲା ଭିଡ଼ କଲେ ଦେଖିବେ, ପଛେ ଯାଉ ଖାଇବା ନା ଖାଆନ୍ତୁ ନ ଖାଆନ୍ତୁ, ନହେଲେ ତାଙ୍କୁ ଗୋଟେ ଗିଫ୍ଟ ଆକାରରେ ଖାଇବା ନେ, ଗୋଟେ ରୋଲ୍ ଖାଇଦେ, ଇଏ କରେ। ଶୁଖିଲା ଭିଡ଼ କରି ଆପଣ ଦେଖିବେ, ପାଞ୍ଚଟା ଦୋକାନ ଥିବ, ଯୋଉଠି ଭିଡ଼ ଥିବ ସେଇଠି ଲୋକ ଯିବେ ଖାଇବା ପାଇଁ।
ଆଜ୍ଞା, ନିହାତି ଭାବରେ ଆମର ସେ ସାଇକୋଲୋଜି ଅଛି ଯେ ଯୋଉଠି ଭିଡ଼ ସେଠି ଭଲ ଖାଇବା ମିଳୁଛି। ଆଉ ବହୁତ ସୁନ୍ଦର ଭାବରେ ଆପଣ ଆମର ଦର୍ଶକମାନଙ୍କୁ ଆଜି କହିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ଏଇ ଫୁଡ୍ ବିଜନେସ୍ ଆଗକୁ କରିବା ପାଇଁ, ସେମାନଙ୍କ ପାଇଁ ଆଜିର ଅଧ୍ୟାୟ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଫୁଡ୍ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ରାତାରାତି ନେମ୍ ଫେମ୍ ମନି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫୁଡ୍ ବିଜନେସ୍ କରନ୍ତୁ। କିନ୍ତୁ ଏହା ପୂର୍ବରୁ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ମନେ ରଖନ୍ତୁ ସବୁବେଳେ ଫୁଡ୍ ବିଜନେସ୍ ହେଉଛି ସବୁଠାରୁ ଏକ ସେଫ୍ ବିଜନେସ୍, ଯେଉଁ ବିଜନେସ୍ରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।